ନିଜର ପ୍ରେମକୁ ପାଇବା ସମସ୍ତଙ୍କ ପାଇଁ ସହଜ ହୋଇନଥାଏ। ପ୍ରେମକୁ ସଫଳ କରିବା ଲାଗି ବହୁ ସଂଘର୍ଷ କରିବାକୁ ପଡ଼ିଥାଏ। ଶେଷରେ ପ୍ରେମ ଯେତେବେଳେ ସଫଳ ହୁଏ ଆଉ ସମସ୍ତଙ୍କ ସମର୍ଥନ ମିଳିବ, ସେତେବେଳେ କେତେ ଯେ ଖୁସି ଲାଗେ ତାହା କଳ୍ପନା ବାହାରେ। ଯାହାକି ସେନେକା କୋରେଷ୍ଟି ଏବଂ କ୍ରିଷ୍ଟି ଚାନ୍ଦଲଙ୍କ କ୍ଷେତ୍ରରେ ଘଟିଛି। ସଫଳ ହୋଇଛି ଏହି ଦୁଇ ସମଲିଙ୍ଗୀଙ୍କ ପ୍ରେମ ସମ୍ପର୍କ। ଏହି ମହିଳା ପ୍ରେମୀ ଯୁଗଳଙ୍କ ନିଆରା ପ୍ରେମ କାହାଣୀ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଆମେରିକାର ଏହି ଦମ୍ପତି ନିଆରା ରେକର୍ଡର ଅଧିକାରୀ ହୋଇଛନ୍ତି। ଦୁହିଁଙ୍କ ଉଚ୍ଚତା କାରଣରୁ ଗିନିଜ୍ ୱାର୍ଲଡ ରେକର୍ଡରେ ଅଧିକାରୀ ହୋଇଛନ୍ତି ଏହି ପ୍ରେମୀ ଯୁଗଳ। ଦମ୍ପତିଙ୍କ ଉଚ୍ଚତା କାରଣରୁ ସେମାନେ ଗିନିଜ୍ ୱାର୍ଲଡ ରେକର୍ଡର ଅଧିକାରୀ ହୋଇଛନ୍ତି। ଉଭୟଙ୍କ ମଧ୍ୟରେ 3 ଫୁଟର ଅନ୍ତର ରହିଛି। କ୍ରିଷ୍ଟିଙ୍କ ଉଚ୍ଚତା 5 ଫୁଟ 11 ଇଞ୍ଚ ହୋଇଥିବା ବେଳେ ସେନେକାଙ୍କ ଉଚ୍ଚତା ରହିଛି 2 ଫୁଟ 9 ଇଞ୍ଚ। ତେବେ ଆସନ୍ତୁ ଜାଣିବା ସେମାନଙ୍କ ପ୍ରେମ କାହାଣୀ ସମ୍ପର୍କରେ। ସ୍କୁଲରେ ପ୍ରଥମେ ଉଭୟଙ୍କ ଭେଟ ହୋଇଥିଲା, ଯେଉଁଠି କ୍ରିଷ୍ଟି ଏବଂ ସେନେକା ଉଭୟ ପାଠ ପଢ଼ାଉଥିଲେ। କ୍ରିଷ୍ଟି ସ୍କୁଲରେ ଆର୍ଟ ବିଷୟରେ ପାଠ ପଢ଼ାଉଥିବା ବେଳେ ସେନେକା ମ୍ୟାଥ୍ ପଢ଼ାଉଥିଲେ। ସେନେକା ବହୁ ମିଶାଣିଆ ଥିଲେ। ସେ ସମସ୍ତଙ୍କ ସହ ଶୀଘ୍ର ସାଙ୍ଗ ହୋଇଯାଉଥିଲେ, ଯେଉଁ କାରଣରୁ ଉଭୟଙ୍କ ମଧ୍ୟରେ ବହୁ ଶୀଘ୍ର ଦୋସ୍ତି ମଧ୍ୟ ହୋଇଥିଲା। ସେନେକା ଯେଉଁ ଏରିଆରେ ରହୁଥିଲେ, ସେଠାରେ ରହିବାକୁ ଲାଗିଲେ କ୍ରିଷ୍ଟି। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହେବାକୁ ଲାଗିଲା ଆଉ ପରସ୍ପରକୁ ଭଲ ପାଇ ବସିଲେ। 3 ବର୍ଷ ଧରି ଉଭୟ ଉଭୟଙ୍କୁ ଡେଟ୍ କରିବା ସହ ଶେଷରେ ବିବାହ କରିଥିଲେ। ଯଦିଓ ଉଚ୍ଚତା ଲାଗି ଉଭୟଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି, ତଥାପି ସେମାନେ ସବୁ ଧୈର୍ଯ୍ୟର ସହ ସାମ୍ନା କରିଥିବା କହିଛନ୍ତି। ନିଜର ପ୍ରେମକୁ ଚିରସ୍ଥାୟୀ କରି ରଖିବା ଲାଗି ଉଭୟ ସବୁ ବାଧାବିଘ୍ନକୁ ମଧ୍ୟ ସାମ୍ନା କରିଛନ୍ତି, ଯେଉଁଥିପାଇଁ ପ୍ରେମକୁ ଅନ୍ଧ ବୋଲି କୁହାଯାଏ ବୋଲି କେହି କେହି ମଧ୍ୟ କହୁଛନ୍ତି। ଆଉ ପ୍ରେମରେ ପଡ଼ିଲେ ମଣିଷ ସମସ୍ତ ଦୁଃଖ କଷ୍ଟକୁ ମଧ୍ୟ ସହିଯାଇପାରେ। ତେବେ କ୍ରିଷ୍ଟି ଏବଂ ସେନେକାଙ୍କ ପ୍ରେମ କାହାଣୀ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।